ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, School and Mass Education Department letter number 25655, date 6/11/2023 ଅନୁସାରେ 7 ନଭେମ୍ବର 4 PM ସମୟରେ SME conference ହଲ୍ରେ ଡିପାର୍ଟମେଣ୍ଟାଲ ସବ୍ କମିଟି ଓ AUPTF ମିଳିତ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କ ମନରେ ପ୍ରଶ୍ନ, ବୈଠକରେ କ'ଣ ଆଲୋଚନା ହେଲା? ଆପଣମାନେ ଏହି ଭିଡ଼ିଓରେ ସମସ୍ତ କଥା ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। SME letter number 25655, date 6/11/2023 ଅନୁସାରେ 7 ନଭେମ୍ବର ବୈଠକରେ AUPTF ମିଳିତ କମିଟିର କାର୍ଯ୍ୟକର୍ତ୍ତାମାନେ ମହାସଚିବ ଚାରୁ ମ୍ୟାଡ଼ାମଙ୍କ ନେତୃତ୍ୱରେ ଯୋଗ ଦେଇଥିଲେ। ରାଜ୍ୟ ଏକ୍ସକେଡର ମହାସଂଘ ତରଫରୁ କାର୍ଯ୍ୟକାରୀ ସଭାପତି ତ୍ରିଲୋଚନ ବିଶ୍ୱାଳ ଯୋଗ ଦେଇଥିଲେ। ଦୀର୍ଘ ସମୟ ସମସ୍ତ ବର୍ଗର ଶିକ୍ଷକମାନଙ୍କ ଦାବି ପୂରଣ ସମ୍ପର୍କରେ ଆଲୋଚନା ହୋଇଥିଲା, ଯଥା ଗ୍ରେଡ୍ ପେ, କଣ୍ଟ୍ରାକ୍ଚୁଆଲ ଆବଲିଶ, କଳା କ୍ରୀଡ଼ା ସମସ୍ୟା, ଜେଟି, ଗଣଶିକ୍ଷକ ରେଗୁଲାର, ଏକ୍ସ କେଡର ଉଚ୍ଛେଦ, ଏକ୍ସ କେଡର ଇନକ୍ରିମେଣ୍ଟ ଇତ୍ୟାଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ ଗଣଶିକ୍ଷକ ଓ ଏକ୍ସ କେଡର ମାନଙ୍କର ଇନଫର୍ମେସନ ସମସ୍ତ DO ମାନଙ୍କୁ ମଗାଯାଇଛି। ଇନଫର୍ମେସନ ଆସିବାରେ ବିଳମ୍ବ ହେଉଥିବାରୁ ଏଡିସନାଲ ସେକ୍ରେଟାରୀ ବିରକ୍ତି ପ୍ରକାଶ କରିଥିଲେ। ଅକ୍ଟୋବର 18 ତାରିଖ ଚିଠି ପରେ ନଭେମ୍ବର 2 ତାରିଖ ରିମାଇଣ୍ଡର ଚିଠି ଦିଆଯାଇଛି ଇନଫର୍ମେସନ ଦେବା ପାଇଁ। ଇନଫର୍ମେସନ ଆସିଲେ ଗଣଶିକ୍ଷକ ଏକ୍ସକେଡର ମାନଙ୍କର ସମସ୍ତ ଦାବି ଗୁଡ଼ିକ ଫାଇନାଲ ହେବ। ବୈଠକରେ ରାଜ୍ୟ ଏକ୍ସକେଡର ମହାସଂଘ କାର୍ଯ୍ୟକାରୀ ସଭାପତି ଉପସ୍ଥିତ ଥିଲେ। ଶୁଣନ୍ତୁ, ସେ ଆପଣମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିଛନ୍ତି।
ମୋର ସମସ୍ତ ଗଣଶିକ୍ଷକ ଏବଂ ଏସ୍କେଡର ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ତ୍ରିଲୋଚନ ବିଶ୍ୱାଳ ନମସ୍କାର ଜଣାଉଛି। ଆଜି ଷ୍ଟାଣ୍ଡିଂ କମିଟିର ବୈଠକ ଥିଲା। ସେ ବୈଠକରେ ଆଡ଼ିସନାଲ୍ ସେକ୍ରେଟାରୀ ଏବଂ ଏଲିମେଣ୍ଟାରୀ ଡାଇରେକ୍ଟର ଏବଂ SITର ଡାଇରେକ୍ଟର ଏବଂ ଓପେପାର ଡେପୁଟି ଡାଇରେକ୍ଟର ଉପସ୍ଥିତ ଥିଲେ ଏବଂ ଆମର ZPT ସଂଘ ବିଷୟରେ ଆଲୋଚନା କରାଯାଇ, ଆମ ସଂଘ ବିଷୟରେ ଆଲୋଚନା କରାଯାଇଥିଲା। ଆମର ସମସ୍ୟା ଗୁଡ଼ିକୁ ଉପସ୍ଥାପନ କରାଯାଇଛି। ସହୃଦୟତାର ସହିତ ବିଚାର କରିବା ପାଇଁ ସେ କହିଛନ୍ତି। କିନ୍ତୁ ଗୋଟେ କଥା ଆପଣମାନଙ୍କ ପାଖକୁ ଯାଇଛି, ଗୋଟେ ଡାଟା ଯାଇଛି ଯେ ତାକୁ ଫିଲ୍ଅପ୍ କରି ଶୀଘ୍ର ଦେବା ପାଇଁ ସେଠି SIT director ଆମମାନଙ୍କୁ ଅନୁରୋଧ କରିଥିଲେ ଯେ ସେ ଯେଉଁ ଡାଟା ପଠିଆ ହେଇଛି, ତାକୁ ଶୀଘ୍ର ଦିଅନ୍ତୁ। ସେ ଗୋଟେ ରିମାଇଣ୍ଡର ମଧ୍ୟ କରିଛନ୍ତି ଖୁବ୍ ଶୀଘ୍ର। ତେଣୁ ସେ ଡାଟା ଗୁଡ଼ିକ ଶୀଘ୍ର ଦେଲେ କାର୍ଯ୍ୟକ୍ରମ ଆପଣମାନଙ୍କର ଆରମ୍ଭ ହେବ। ତେଣୁ ସେ କାର୍ଯ୍ୟକ୍ରମ ପାଇଁ ସେ ଡାଟା ମାଗିଛନ୍ତି। ଆପଣମାନେ ଦୟାକରି ସବୁ ଜିଲ୍ଲାର କର୍ମକର୍ତ୍ତା ଏବଂ ବ୍ଲକ କର୍ମକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରୁଛି, ଡାଟା ଗୁଡ଼ିକ ଦେଲେ ଆପଣମାନଙ୍କ ସପକ୍ଷରେ କାର୍ଯ୍ୟକ୍ରମ ସରକାର ଆଗେଇ ନେଉଛନ୍ତି। ତେଣୁ ଆପଣମାନେ ତୁରନ୍ତ ଏ ଡାଟା ଗୁଡ଼ିକ ଦିଅନ୍ତୁ। ସେଥିପାଇଁ ବହୁତ ଦୁଃଖିତ ଅନୁଭବ କରିଥିଲେ ଆଡ଼ିସନାଲ୍ ସେକ୍ରେଟାରୀ। ତେଣୁ ସମସ୍ତ କର୍ମକର୍ତ୍ତାକୁ ଅନୁରୋଧ, ଶୀଘ୍ର ଡାଟା ଗୁଡ଼ିକ ଦିଅନ୍ତୁ। ଧନ୍ୟବାଦ।
7 ନଭେମ୍ବର ବୈଠକ ସମ୍ପର୍କରେ ଆପଣମାନେ ଗଣଶିକ୍ଷକ ଏକ୍ସକାଡରମାନଙ୍କ ବିଷୟରେ ଆଲୋଚନାର ସବିଶେଷ ତଥ୍ୟ ଏହି ଭିଡ଼ିଓରେ ପାଇପାରିଛନ୍ତି। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିପାରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।